ଗୋଟିଏ ପୋଖରୀଟିଏ ଥିଲା। ବଗଟିଏ କାନ୍ଦି କାନ୍ଦି ଉଡ଼ି ଉଡ଼ି ଆସୁଥିଲା। ମାଛମାନେ କହିଲେ, "କ'ଣ ହେଲା ବଗ ଭାଇ?" ବଗ କହିଲା, "ଲୋକମାନେ ଜାଲ ଧରି ତୁମକୁ ମାରିବାକୁ ଆସୁଛନ୍ତି।" ବେଲେ ମାଛମାନେ କହିଲେ, "ଆଉ ବନ୍ଧ କେଉଁଠି ଅଛି କି?" କହିଲେ ମାଛମାନେ। ବେଲେ ବଗ ଶୁଣି କହିଲା, "ଚାଲ, ଏହା ଆଡ଼େ ଗୋଟିଏ ପୋଖରୀଟିଏ ଅଛି, ସେଠାରେ କେହି ନାହାନ୍ତି।" ମାଛମାନେ ହଁ କହିଲେ। ତାପରେ ମାଛମାନେ ହଁ କହିଲେ। ବଗ କହିଲା, "ଜଣେ ଜଣେ କରି ଆସ, ସବୁକୁ ନେଇ ଯିବି।" ଏମିତି ପଟେ ପଟେ କରି କରି ନେଲା। ତାପରେ ବାଟରେ ସବୁ ମାଛମାନଙ୍କୁ ଖାଇଦିଏ। କଙ୍କଡ଼ାର ପାଳି ଆସିଲା। କଙ୍କଡ଼ାକୁ ଧରି ବାଟକୁ ଯାଉଥିଲା। ଯେତେବେଳେ ମାଛର ହାଡ଼ ଦେଖି ବଗର ବେକକୁ କାମୁଡ଼ି ଦେଲା। ବଗ ମରିଲା। ଗପଟି ସରିଗଲା। ନମସ୍କାର।